ଅସ୍ତ୍ରୋପଚାର କରିବାକୁ ଆୟୁର୍ବେଦ ଡାକ୍ତରଙ୍କୁ ଅନୁମତି। କାନ, ଆଖି, ଦାନ୍ତ, ଅସ୍ଥିଶଲ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରକାର ସାଧାରଣ ଅସ୍ତ୍ରୋପଚାର କରାଇବା ନିମନ୍ତେ ଆଇନସମ୍ମତ ଅନୁମତି ଦିଆଯିବ ବୋଲି କେନ୍ଦ୍ର ସରକାର ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେବେ ଅସ୍ତ୍ରୋପଚାର ସବୁ ଆୟୁର୍ବେଦ ପ୍ରତିଷ୍ଠାନ ଓ 25 ବର୍ଷରୁ ଅଧିକ ସମୟ ହେବ କରାଯାଉଛି। ଏହାକୁ ଆଇନ ସିଦ୍ଧ ବୋଲି ସ୍ପଷ୍ଟ କରିବାକୁ ବିଜ୍ଞପ୍ତି ପ୍ରକାଶ କରାଯାଇଥିବା ସେଣ୍ଟ୍ରାଲ କାଉନସିଲ୍ ଅଫ୍ ଇଣ୍ଡିଆନ୍ ମେଡିସିନର ଅଧ୍ୟକ୍ଷ କହିଛନ୍ତି। ଇଣ୍ଡିଆନ୍ ସେଣ୍ଟ୍ରାଲ କାଉନସିଲ୍ ଅଫ୍ ମେଡିସିନର ସ୍ନାତକୋତ୍ତର ଆୟୁର୍ବେଦ ଶିକ୍ଷା ରେଗୁଲେସନ 2016କୁ ସଂଶୋଧନ କରାଯାଇ ଯେଉଁ ସବୁ ପଦ୍ଧତି ସାମିଲ କରାଯିବ, ସେସବୁ ଏ ବିଜ୍ଞପ୍ତିରେ ତାଲିକାଭୁକ୍ତ ହୋଇଛି। କେନ୍ଦ୍ର ସରକାର ମଞ୍ଜୁରୀ ପରେ ନଭେମ୍ବର 19ରେ ବାହାରିଥିବା ଏହି ବିଜ୍ଞପ୍ତିରେ ସଂଶୋଧନ କରାଯାଇଥିବା ଉଲ୍ଲେଖ ଅଛି। ସ୍ନାତକୋତ୍ତର ଶିକ୍ଷାରେ ସାଧାରଣ ଅସ୍ତ୍ରୋପଚାର ଓ କର୍ଣ୍ଣ, ନାସା, ଗଳା, ମୁଣ୍ଡ ଓ ଚକ୍ଷୁ ଅସ୍ତ୍ରୋପଚାର ଶିକ୍ଷାର୍ଥୀମାନେ ସ୍ୱତନ୍ତ୍ର ଭାବେ ବିଭିନ୍ନ ପ୍ରକାର ଅସ୍ତ୍ରୋପଚାର ପାଇଁ ତାଲିମ ପାଇବେ। ଆମ ସହିତ ଡକ୍ଟର ପ୍ରତ୍ୟୁଷ ରାୟ ସିଧାସଳଖ ଯୋଡ଼ି ହେଉଛନ୍ତି। ଡକ୍ଟର ରାୟ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ଭାବରେ ଆୟୁର୍ବେଦ ପାଠ୍ୟକ୍ରମ ଏବଂ ଏମବିବିଏସ୍ ପାଠ୍ୟକ୍ରମ ଭିତରେ ଅସ୍ତ୍ରୋପଚାରକୁ ନେଇ କିଛି ଭିନ୍ନତା ଥାଏ କି ସାଧାରଣ ଅସ୍ତ୍ରୋପଚାରକୁ ନେଇ, ବା ସମାନ ପ୍ରଶିକ୍ଷଣ ଦିଆଯାଇଥାଏ, ଯେଉଁଥିପାଇଁ ବର୍ତ୍ତମାନ ଆଇନ ସମ୍ମତ କରାଯାଉଛି ଅସ୍ତ୍ରୋପଚାର କରିବା ପାଇଁ ଆୟୁର୍ବେଦିକ ଡାକ୍ତରଙ୍କ କ୍ଷେତ୍ରରେ?
ଦେଖନ୍ତୁ, ଏଇ ଯେଉଁ ନୂଆ ନିୟମଟି ଆସିଛି, ଆର କେତେଟା ଆମେ ପଜିଟିଭ ପଏଣ୍ଟ ଦେଖିପାରିବା, କେତେଟା ନେଗେଟିଭ ପଏଣ୍ଟ ଦେଖିପାରିବା। ସୋ ଯଦି ପଜିଟିଭ ପଏଣ୍ଟ ଆମେ ଦେଖିବା, as say we are giving service providers of all the society and we are the treating doctors. So ଆମେ ଯେତେ ଜଣ ଡକ୍ଟର ଆସିବେ for the betterment of the society, for the betterment of the patient, ଆମେ କେବେ ବି କାହାକୁ ମନା କରିବୁନି ଆଉ ଆମେ ସମସ୍ତଙ୍କୁ welcome କରିବୁ। ବଟ୍ ଯଦି ସେଇ ଜିନିଷଟି ପ୍ରପର ୱେରେ ହେବ, ପ୍ରପର we ମାନେ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ରହିବ, ପ୍ରପର ଟ୍ରେନିଂ ଦିଆଯିବ ଯେଉଁ ଆୟୁଷ ଡକ୍ଟରମାନଙ୍କୁ, ତାପରେ ଯଦି ସେମାନେ ଆସିବେ ଫିଲ୍ଡ କି ଟ୍ରିଟମେଣ୍ଟ ପାଇଁ, ତାହେଲେ ଆମର କୌଣସି ପ୍ରକାର ପ୍ରତିରୋଧ କରିବାରେ ବା ଅପୋଜ କରିବାରେ ନାହିଁ। ବଟ୍ ପ୍ରେଜେଣ୍ଟଲି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ଗଭର୍ଣ୍ଣମେଣ୍ଟ ଆୟୁଷ କଲେଜରେ ବା ଆୟୁର୍ବେଦିକ କଲେଜରେ, ସେଇ କଲେଜ ସେଇ ଭିତ୍ତିଭୂମିକୁ ବା ସେଇ ଇନଫ୍ରାଷ୍ଟ୍ରକ୍ଚରକୁ ଆଉ ସେଇ ଟ୍ରେନିଂକୁ ନେଇ ଯଦି ଡକ୍ଟରମାନେ ବାହାରିବେ ସର୍ଜରୀ କରିବାକୁ, ତାହେଲେ ଏଇଟା ସୋସାଇଟି ପାଇଁ ଗୋଟେ ଡିଜାଷ୍ଟ୍ରସ୍ ହେବ। ଏମିତି ଜିନିଷ ଆମେ ଦେଖିଛନ୍ତି, ବହୁତ ଗାଁ ଗାଁରେ କ୍ୱାକ୍ ମାନେ ଅଛନ୍ତି ଯେଉଁମାନେ ପାଇଲ୍ସ ସର୍ଜରୀ କରନ୍ତି, ହାମର ବାବା ଅଛନ୍ତି, ହାତୁଡ଼ିରେ ବାଡ଼େଇକି କୁହନ୍ତି କିଡ଼ନୀ ଷ୍ଟୋନ୍ ଆମେ ଠିକ୍ କରିଦେଲୁ। ସୋ ଯଦି ଆମେ ଏଇ ଭିତ୍ତିଭୂମି ନେଇକି କରିବା ସର୍ଜରୀ, ତାହେଲେ ସେଇ ହାମର ବାବା ବା କ୍ୱାକ୍ ମାନେ ଯେଉଁ ପାଇଲ୍ସ ଫିସର ଅପରେସନ୍ କରନ୍ତି, ସେମିତି ହେବ। ଯଦି government is really serious to revive the traditional medicine or revive the traditional surgery, then proper infrastructure ଆଉ ପ୍ରପର ଟ୍ରେନିଂ ଦେବା ନିହାତି ଜରୁରୀ। ସେତିକି ନ କରିକି
ଗୋଟେ ଉଚିତ ପ୍ରଶିକ୍ଷଣ ଦରକାର ଏବଂ ନିର୍ଦ୍ଦିଷ୍ଟ ଭାବରେ ଏ ଦିଗରେ ମଧ୍ୟ ଆଲୋଚନା କରିବି। ଆମ ସହିତ ଡକ୍ଟର ତାପସ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି, ଆୟୁର୍ବେଦିକ ଡାକ୍ତର। ଡକ୍ଟର ଷଡ଼ଙ୍ଗୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆୟୁର୍ବେଦିକ ପାଠ୍ୟକ୍ରମରେ ଅସ୍ତ୍ରୋପଚାର ପାଇଁ କ'ଣ ସବୁ ପ୍ରଶିକ୍ଷଣ ଦିଆଯାଇଥାଏ ନିର୍ଦ୍ଦିଷ୍ଟ ଭାବରେ?
ଦେଖନ୍ତୁ, ଆମ ବିଏମଏସ୍ ଯୋଉ ହେଇଗଲା, Bachelor in Ayurvedic Medicine and Surgery, ଏଇ 5.5 ବର୍ଷ କୋର୍ସରେ ଯେତିକି ଆୟୁର୍ବେଦ ପାଠ ଅଛି, ଏମବିବିଏସ୍ ର almost 50% to 60% curriculum ବି ପିଲାମାନେ ସେଟା ପଢନ୍ତି। ତା ସାଙ୍ଗରେ ଆମର ଯୋଉ ଏଇଟା ଯେହେତୁ ଗୋଟେ ସର୍ଜରୀ ଉପରେ ଟପିକ ଆସିଛି, ମୁଁ ତ ସୁଶ୍ରୁତ ସଂହିତାକୁ ହିଁ କୋଟ୍ କରିବି। ଦେଖନ୍ତୁ, Royal Australian College of Surgeons ଯୋଉଟା ମେଲବର୍ଣ୍ଣରେ ଅଛି ଅଷ୍ଟ୍ରେଲିଆରେ, ସେ ତାଙ୍କର ଗେଟ୍ ପାଖରେ ବିରାଟ ବଡ ସୁଶ୍ରୁତଙ୍କ, ମହର୍ଷି ସୁଶ୍ରୁତଙ୍କର ଗୋଟେ ଷ୍ଟାଚ୍ୟୁ ରଖିଛନ୍ତି। ସେଇଠି ପିଲା ଏଣ୍ଟ୍ରି କଲା ବେଳକୁ ମୁଣ୍ଡିଆ ମାରିକି ଯାଉଛନ୍ତି। କଣ ପାଇଁ? They acknowledge him to be the pioneer of surgery and plastic surgery. ସେମାନେ ମାନୁଛନ୍ତି କି ହଜାର ବର୍ଷ, ହଜାର ହଜାର ବର୍ଷ ପୂର୍ବରୁ, ମଡର୍ଣ୍ଣ ମେଡିସିନ ଖୋଜ ହବା ପୂର୍ବରୁ, ଟେକ୍ନିକାଲି ବହୁତ ଡିଫିକଲ୍ଟ ଆଜିକାଲି ଯୋଉ ଅପରେସନ ହଉଛି, ସେଇଟା ହଉଛି ମହର୍ଷି ସୁଶ୍ରୁତ ଆଉ ତାଙ୍କ ଛାତ୍ରମାନେ କରୁଥିଲେ। ଆଉ ସିଏ ଯୋଉ ସଂହିତାଟା ଲେଖିଲେ, ସୁଶ୍ରୁତ ସଂହିତା, ସେଥିରେ ପୁରା ଡିଟେଲରେ ବର୍ଣ୍ଣନା ଅଛି କି ପିଲାଙ୍କୁ କେମିତି ଟ୍ରେନିଂ ଦବ। ହଁ, ତ ଏଇଟା ଗୋଟେ କ୍ରୁଡ ସାଇନ୍ସ ନାହିଁ କି ନେଇକି କିଏ ଗୋଟେ ଖଲରେ ବା ଗୋଟେ ହାତୁଡିରେ ବା ଗୋଟେ ସୂତାରେ ନେଇକି ଅପରେସନ କରିଦେଲା। ପୁରା ଡିଟେଲରେ ପିଲାଙ୍କୁ କେମିତି ଟ୍ରେନିଂ ଦିଆଯିବ।
ତ ଟ୍ରେନିଂ ଆଗ ଫାଷ୍ଟ ହେଲା, କିଏ ଅଛି ଆପଲ କାଟିଲା, କିଏ ତରଭୁଜ କାଟିଲା, କିଏ ଅଛି କଖାରୁ କାଟିଲା। ହଁ, ତାପରେ ଧୀରେ ଧୀରେ ତାଙ୍କୁ ଗ୍ରାଜୁଏଟ କରାଯାଏ। ଡେଡ୍ ବଡି ଉପରେ ସେମାନେ ଅବଜରଭେସନ କରିବେ, ତାକୁ ଦେଖିବେ, ତା ଉପରେ ପ୍ରାକ୍ଟିସ କରିବେ। ତାପରେ ଆସିଲା ପରେ ଲାଇଭ ପେସେଣ୍ଟସ ଉପରେ ତାଙ୍କ କ୍ରିଟିକାଲ ଡିଟେଲରେ ପୁରା ସର୍ଜରୀ ସବୁ ଉଲ୍ଲେଖିତ ଅଛି। ତ ପାଠ ତ ଆଜିକାଲି କରିକୁଲମରେ ଆୟୁର୍ବେଦିକ ଷ୍ଟୁଡେଣ୍ଟ ସବୁ ପଢୁଛନ୍ତି। ଯାହା ମୋ ପୂର୍ବ ସ୍ପିକର ଯୋଉ କହୁଥିଲେ, ଟିକେ ଇନଫ୍ରାଷ୍ଟ୍ରକ୍ଚର ହଉଛି ବେଟର ରହିବ, ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ ରହିଲା ମାନେ ନିହାତି ଯୋଉ ପିଲା ପଢିକି ଆସୁଛନ୍ତି ଆହୁରି ବେଟର କରିପାରିବେ। ଆଉ ଆୟୁର୍ବେଦ ଖାଲି ହଉଛି ପାଇଲ୍ସ ଫିସ୍ଚୁଲା ଟ୍ରିଟମେଣ୍ଟ କରୁଛି ସେମିତି ନାହିଁ। ବହୁତ ଡିଟେଲରେ, ବହୁତ ମାନେ ଅଲମୋଷ୍ଟ ଅଲ୍ ସର୍ଜରିଜ ହଉଛି, ଇନକ୍ଲୁଡିଂ ପ୍ଲାଷ୍ଟିକ ସର୍ଜରୀ, ପୁରା ଡିଟେଲରେ ବର୍ଣ୍ଣନା ଅଛି ସବୁ। ସୁଶ୍ରୁତ ସଂହିତା ଖାଲି ମୁଁ ଗୋଟିଏ ଟେକ୍ସଟ କଥା କହିଲି, ଆଉ ଅଲଗା ବହୁତ ଗୁଡେ ଟେକ୍ସଟ ଅଛି, ସର୍ଜିକାଲ ଟେକ୍ସଟ।
ଓକେ, ଡକ୍ଟର ଷଡ଼ଙ୍ଗୀ ଯେଉଁ କଥା କହୁଛନ୍ତି ଯେ ସୁଶ୍ରୁତ ସଂହିତାରେ ମଧ୍ୟ, ଆୟୁର୍ବେଦ ଶାସ୍ତ୍ରରେ ମଧ୍ୟ ଅସ୍ତ୍ରୋପଚାର କଥା ରହିଛି, ଅସ୍ତ୍ରୋପଚାରର ଜନକ ଭାବରେ ମଧ୍ୟ ସୁଶ୍ରୁତଙ୍କ କଥା ସାମ୍ନାକୁ ଆସେ। ତେବେ ଡକ୍ଟର ରାୟ, ବର୍ତ୍ତମାନ ସମୟରେ ଯଦି ଭିତ୍ତିଭୂମିକୁ ବିକାଶ କରାଯାଏ ଏବଂ ଆୟୁର୍ବେଦିକ ଡାକ୍ତର ଏବଂ MBBS ପାଠ୍ୟକ୍ରମ ପଢ଼ିଥିବା ଡାକ୍ତରକୁ ମିଳିତ ଭାବରେ ଅସ୍ତ୍ରୋପଚାରରେ ସାମିଲ କରାଯାଏ, ତେବେ ଇଏ ଗୋଟିଏ ମାନବ ସମ୍ବଳର ବଡ଼ ବିକାଶ କରିବ କି? ନିର୍ଦ୍ଦିଷ୍ଟ ଭାବରେ ସ୍ୱାସ୍ଥ୍ୟ ଭିତ୍ତିଭୂମି କ୍ଷେତ୍ରରେ ଯେତେବେଳେ ଆମେ ଡାକ୍ତରଙ୍କ ଅଭାବ କଥା କହୁଛୁ, ଯେତେବେଳେ ଗାଁ ଗହଳିରେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି, ଯଦି ଭିତ୍ତିଭୂମିକୁ ସଜାଡ଼ି ଦିଆଯାଏ, ଆୟୁର୍ବେଦିକ ଡାକ୍ତର ଏବଂ MBBS ଡାକ୍ତର ଉଭୟଙ୍କ ମିଳିତ ସହଯୋଗ ଅସ୍ତ୍ରୋପଚାର ଏବଂ ଚିକିତ୍ସାକୁ ଆଗକୁ ବଢ଼ାଇବ କି?
ଦେଖନ୍ତୁ, ଯେମିତି ଆମର government for last say 7 or 8 decades health ସିଷ୍ଟମକୁ ଯେମିତି ଅଣଦେଖା କରିଛନ୍ତି, କରୋନା ମହାମାରୀ ଆସି ଆମକୁ ଯେମିତି ଆଇନା ଦେଖେଇଲା ଭଳିଆ ଜିନିଷ ହେଇଛି। Corona has shown us mirror that this is the worst health care system we have. ଯଦି ଆମର ଭଲ ହେଲ୍ଥ କେୟାର ସିଷ୍ଟମ୍ ଥାନ୍ତା, ଆମେ ବହୁତ ପେସେଣ୍ଟ ଏଇ କରୋନା ମହାମାରୀରୁ ବଞ୍ଚେଇ ପାରିଥାନ୍ତେ। ସୋ ସେଥିପାଇଁ ଯଦି ଗଭର୍ଣ୍ଣମେଣ୍ଟ କିଛି ପ୍ରପୋଜାଲ ଆଣିବ, but that should be the best. ଏମିତି ନାହିଁ ଯେ ଆମେ ଗାଁ ମାନଙ୍କରେ ଖାଲି ଡାକ୍ତର ଦେବା ନାଁରେ ଆମେ ଡାକ୍ତର ଦେବା, ବଟ୍ ଯେମିତି ଆମେ ଭୁବନେଶ୍ୱରରେ ବା ବମ୍ବେରେ ଯେଉଁ ଟ୍ରିଟମେଣ୍ଟ ପାଇବା, ପ୍ରତି ଗାଁରେ ସେମିତି ଟ୍ରିଟମେଣ୍ଟ ପାଇବା ଦରକାର, ସେମିତି ICU setup ରହିବା ଦରକାର, ସେମିତି ମ୍ୟାନ୍ ପାୱାର ରହିବା ଦରକାର। ସେଇ ଯେଉଁ ମ୍ୟାନ୍ ପାୱାର ସେତିକି ଟ୍ରେନିଂ ପାଇଥିବା ଦରକାର, ଯେମିତି ଭେଣ୍ଟିଲେଟର ଚଲେଇବା ପାଇଁ ବା ଏନି କ୍ରିଟିକାଲ ସର୍ଜରୀ କରିବା ପାଇଁ ସେତିକି ମ୍ୟାନ୍ ପାୱାର ଥିବା ଦରକାର। ଯଦି ଗଭର୍ଣ୍ଣମେଣ୍ଟ ସେଇ ଇନଫ୍ରାଷ୍ଟ୍ରକ୍ଚର ଆଉ ସେଇ ଟ୍ରେନିଂ କରିବ, ତାହେଲେ we always welcome. ଯେତେ ଜଣ ଆସିବେ, ଆମ ଭାରତ ଭଳିଆ ଦେଶରେ ଯେଉଁଠି ଏତେ ଲୋକ ଅଛନ୍ତି, ଯଦି ସମସ୍ତେ ଆସିବେ ଆଉ ଭଲ ଟ୍ରିଟମେଣ୍ଟ ପାଇବେ ଲୋକମାନେ, so that will be the best thing and I will be very happy.
ଭିତ୍ତିଭୂମିର ବିକାଶକୁ ଆପଣ ଆରମ୍ଭରୁ ଗୁରୁତ୍ୱ ଦେଉଛନ୍ତି। ଡକ୍ଟର ଷଡ଼ଙ୍ଗୀ, ଆପଣଙ୍କ ଠାରୁ ଗୋଟିଏ ପ୍ରଶ୍ନର ଉତ୍ତର ଚାହିଁବି। ବର୍ତ୍ତମାନ ସମୟରେ ଆୟୁର୍ବେଦର ଡାକ୍ତରମାନେ ନିର୍ଦ୍ଦିଷ୍ଟ ଭାବରେ କୌଣସି ପ୍ରକାର ଅସ୍ତ୍ରୋପଚାର କରୁଛନ୍ତି କି, ବା ଆମର ଯେଉଁ ଭିତ୍ତିଭୂମି ରହିଛି, କେବଳ ଭୁବନେଶ୍ୱର କଥା ମୁଁ କହୁନାହିଁ, ସାମଗ୍ରିକ ଭାବରେ ଓଡ଼ିଶାରେ ଏ ସୁଯୋଗ ବର୍ତ୍ତମାନ ଅଛି କି ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ?
ଆମର ଯେତେଟା ଗଭର୍ଣ୍ଣମେଣ୍ଟ କଲେଜ ଅଛି ଓଡ଼ିଶାର, ଯେମିତି ହେଇଗଲା ପୁରୀ ଗୋପବନ୍ଧୁ ଆୟୁର୍ବେଦିକ କଲେଜ ହେଇଗଲା, ବଲାଙ୍ଗୀର କଲେଜ ହେଇଗଲା, ବ୍ରହ୍ମପୁର କଲେଜ ହେଇଗଲା, ଏଠି କିଛି ନା କିଛି ମାତ୍ରାରେ କିଛି ନା କିଛି ସର୍ଜିକାଲ ପ୍ରାକ୍ଟିସେସ୍ ହଉଛି। ତ ମେନଲି ମୁଁ ଯେତେବେଳେ ପଢୁଥିଲି 20-25 ବର୍ଷ ତଳେ, ତ ସେଠି ପାଇଲ୍ସ, ଫିସ୍ଚୁଲା, ହାଇଡ୍ରୋସିଲ୍ ଅପରେସନ ଏଇଟା ରେଗୁଲାର ମାତ୍ରାରେ ହଉଥିଲା। ଗୋଟେ କଲେଜରେ ମୁଁ ଆଜ ଏ ରିଡର କାମ କରୁଥିଲି ଦୁର୍ଗରେ, ସେଠି ସେଇ ଆୟୁର୍ବେଦିକ କଲେଜରେ ସିଜରିଆନ ସେକ୍ସନ ହୁଏ, ଆୟୁର୍ବେଦିକ ପଦ୍ଧତିରେ ଏକା କରନ୍ତି, ଆନାସ୍ଥେସିଆ ଦିଅନ୍ତି ମଡର୍ନ ଅନୁସାରେ, ମାତ୍ର ପୋଷ୍ଟ ଅପରେଟିଭ କେୟାର ଯୋଉ ଆଣ୍ଟିବାୟୋଟିକ ନ ଦେଇକି ଆମ ଆୟୁର୍ବେଦିକ ଆଣ୍ଟିବାୟୋଟିକ ଯୋଉଟା ଦିଅନ୍ତି, ତାର ରେଜଲ୍ଟ ବହୁତ ଭଲ ଅଛି। ପୋଷ୍ଟ ଅପରେଟିଭ କେୟାର ପୁରା ଆୟୁର୍ବେଦିକ ମେଥଡରେ ଚାଲେ ମା ଛୁଆଙ୍କ ପାଇଁ। ତ ଓଭରଅଲ ବହୁତ ଆମର ଯୋଉ ବନାରସ ହିନ୍ଦୁ ୟୁନିଭର୍ସିଟି, ସେଠି ବହୁତ ଗୁଡେ ଅପରେସନ ହଉଛି ଆୟୁର୍ବେଦିକ ପଦ୍ଧତିରେ। ମାତ୍ର ନିହାତି ମଡର୍ନ ମେଡିସିନ ପୁରା ନହେଲେ ବି ମିନିମମ୍ ଆନେସ୍ଥେସିଆଟା ତା ଉପରେ ଆମକୁ ନିର୍ଭର ହବାକୁ ପଡୁଛି, କାହିଁକିନା ଆମର ପୋଟେଣ୍ଟ ଆନେସ୍ଥେଟିକ ମେଡିସିନ୍ସ ଯୋଉଟାକ ସେଟାକ ଅଲମୋଷ୍ଟ ଲୁପ୍ତ ହେଇଗଲାଣି, ବା ଯାହା ଯାହା ଟେକ୍ନିକ ଥିଲା, ମର୍ମ ଟେକ୍ନିକ ଯୋଉଟା ହଉଛି କିଛି ଗୋଟେ ଅଙ୍ଗ ପ୍ରତ୍ୟଙ୍ଗକୁ ସ୍ପେସିଫିକ ପିରିୟଡ ଅଫ ଟାଇମ ପାଇଁ ସ୍ପେସିଫିକ ପ୍ରେସର ଦେଲେ ସେଟାକୁ ଆନେସ୍ଥେସିଆ ଯୋଉ ଦଉଥିଲେ, ସେଇ ବିଦ୍ୟାଟା ହଉଛି ବୋଧେ କିଛିଟା ପରିବାର ଭିତରେ ଏଇନେ ସୀମିତ ହେଇକି ରହିଯାଇଛି, କାଳେ ମିସୟୁଜ ହବ ବୋଲି। ତ ସେଇଥିପାଇଁ ଏଇନା ମଡର୍ନ ମେଡିସିନ ଉପରେ ଆମେ ନିର୍ଭର ଆନେସ୍ଥେସିଆ ପାଇଁ। ମାତ୍ର ଓଭରଅଲ ବହୁତ ଗୁଡେ କଲେଜେସରେ ସର୍ଜିକାଲ ପ୍ରାକ୍ଟିସେସ୍ ଏଇନା ହଉଛି। ତ ଏଇଟା ନିହାତି ଗୋଟେ welcome step ହବ।
କାହିଁକିନା ଲୋକ ବହୁତ
ନିହାତି। ଏବଂ ଯଦି ଭିତ୍ତିଭୂମିକୁ ବିକାଶ କରାଯାଏ ଏବଂ ସୁଯୋଗକୁ ବିକାଶର ଦିଗରେ ବ୍ୟବହାର କରାଯାଏ, ତେବେ ହୁଏତ ଇଏ ଗୋଟେ ସକାରାତ୍ମକ ଦିଗ, କିନ୍ତୁ ଭିତ୍ତିଭୂମିକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାୟ ଏବଂ ଡକ୍ଟର ଷଡ଼ଙ୍ଗୀ, ଆପଣଙ୍କର ତମାମ ଆଲୋଚନା ପାଇଁ।